କ୍ୟାପ୍ଟର ସହଯୋଗରେ ରାଜଧାନୀ ଭୁବନେଶ୍ୱରକୁ କରାଯିବ କ୍ଲିନ୍। ନିଶ୍ଚୟ ରୂପେ କ'ଣ ଏଇ ହେକ୍ସା କ୍ୟାପ୍ଟର, କ'ଣ ଏହାର କାମ, କିଭଳି ଭାବରେ ଏହା ରାଜଧାନୀ ଭୁବନେଶ୍ୱରକୁ କ୍ଲିନ୍ କରିବ ଏବଂ ରାଜଧାନୀ ଭୁବନେଶ୍ୱରର କେଉଁ କେଉଁ ଅଞ୍ଚଳକୁ କ୍ଲିନ୍ କରିପାରିବ, ସେ ନେଇ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବେ। ବର୍ତ୍ତମାନ ଆମେ ରହିଛୁ ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକରେ ଏବଂ ଏଇଠୁ ହିଁ ଯିଏ କ୍ୟାମେରା ପର୍ସନ ରହିଛନ୍ତି ତାଙ୍କୁ କହିବି ସେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବେ ଯେ ଏକ୍ଜାକ୍ଟଲି ଏ ହେକ୍ସା କ୍ୟାପ୍ଟର କ'ଣ ଏବଂ ଏଇ ହେକ୍ସା କ୍ୟାପ୍ଟରର କାମ କ'ଣ, କିଭଳି ଭାବରେ ଏହା କାମ କରିବ, କିଭଳି ଭାବେ ଏହା ସହରକୁ ଡିସଇନଫେକ୍ଟେଡ୍ କରିବ ଏବଂ କ'ଣ ଏହା ଆକ୍ଟିଭେଟେଡ୍ ରହିବ। ଆପଣ ଦେଖିପାରୁଥିବେ ଗୋଟେ ମେସିନ୍ ଥୁଆ ହେଇଛି, ଯାହାକୁ କି ଗୋଟେ ପ୍ରକାର ଏମାନେ ଡ୍ରୋନ୍ ବୋଲି କହୁଛନ୍ତି ଏବଂ ଏହି ଡ୍ରୋନ୍ ସହଯୋଗରେ ହିଁ ବର୍ତ୍ତମାନ ରାଜଧାନୀର ରାଜରାସ୍ତାକୁ ଆପଣଙ୍କୁ କହିପାରିବି କ୍ଲିନ୍ କରାଯିବ। ଏହାର ନାଁ ଏଥିପାଇଁ ହେକ୍ସା କ୍ୟାପ୍ଟର ରହିଛି କାରଣ ଆପଣ ଦେଖିପାରୁଥିବେ 6ଟି ଆର୍ମ ରହିଛି, ଅର୍ଥାତ୍ ହେକ୍ସା କ୍ୟାପ୍ଟର ଇନ୍ the sense ଆପଣଙ୍କୁ କହିପାରିବି 6ଟି ବାହୁ ରହିଛି, ଯେଉଁ ବାହୁ ସାହାଯ୍ୟରେ କି ରୋଡ଼କୁ କ୍ଲିନିଂ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏହାର କାପାସିଟି ରହିଛି ପାଖାପାଖି, ଯାହା ଆମ ପାଖରେ ସୂଚନା ରହିଛି, 15 ଲିଟର, ଅର୍ଥାତ୍ ଏକା ସାଙ୍ଗରେ ଏହା ମଧ୍ୟରେ 15 ଲିଟର ପାଣି ରହିପାରିବ ଏବଂ ସେଇ 15 ଲିଟର ପାଣି ସାହାଯ୍ୟରେ ଆପଣ ପାଖାପାଖି 1.5 କିଲୋମିଟର ରାସ୍ତାକୁ କ୍ଲିନିଂ କରିପାରିବେ। ଯେଉଁ ସୂଚନା ଦେବାକୁ ଚାହିଁବି, ଯେବେଠାରୁ କରୋନା ଆରମ୍ଭ ହୋଇଛି ସେବେଠୁ ଭୁବନେଶ୍ୱର ମହାନଗର ନିଗମ ଏବଂ ଓଡ଼ିଶା ଫାୟାର ସର୍ଭିସ ଡିପାର୍ଟମେଣ୍ଟ ତରଫରୁ ହିଁ ମିଳିତ ଭାବେ ରାଜଧାନୀର ବିଭିନ୍ନ ଅଞ୍ଚଳକୁ ପ୍ରତ୍ୟେକ ଦିନ କ୍ଲିନିଂ କରାଯାଇଥାଏ, ପ୍ରତ୍ୟେକ ଦିନ ସଫା କରାଯାଇଥାଏ, ଡି ସାନିଟାଇଜିଂ କରାଯାଇଥାଏ। କିନ୍ତୁ ତା ବାଦ ଯଦି ଆପଣ ସୂଚନା ଦେବାକୁ ଚାହିଁବେ, ବର୍ତ୍ତମାନ ଆଜି ପ୍ରଥମ କରିକି ଡେମୋ ପ୍ରକ୍ରିୟାରେ ଆରମ୍ଭ କରାଯାଇଛି ଏହି ହେକ୍ସା କ୍ୟାପ୍ଟର ଏବଂ ଭୁବନେଶ୍ୱର ମହାନଗର ନିଗମ, ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ଅନ୍ୟ ଏକ ଘରୋଇ କମ୍ପାନୀ ସାହାଯ୍ୟରେ ଏହି ହେକ୍ସା କ୍ୟାପ୍ଟର ସହଯୋଗରେ ହିଁ ଆପଣଙ୍କୁ କହିପାରିବି ଆରମ୍ଭ କରାଯାଉଛି ଡିସଇନଫେକ୍ସନ୍ କାର୍ଯ୍ୟକ୍ରମ। କାରଣ ସାନିଟାଇଜିଂ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ବିଏମ୍ସି ତରଫରୁ ବିଭିନ୍ନ ଅଞ୍ଚଳ କରାଯାଉଛି, କାରଣ ବିଏମ୍ସି ଯାହା କୁହାଯାଉଛି it's epic centre, Bhubaneswar ହେଉଛି ଏପିକ୍ ସେଣ୍ଟର କରୋନା ଭାଇରସର। ତେଣୁ ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ଯେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆପଣ ଦେଖାଇବାକୁ ଚାହିଁବି କିଭଳି ଭାବରେ ଡେମୋ ବେସିସ୍ରେ ଏହା କରାଯାଉଛି ଏବଂ ସମୟ ବଢ଼ିବା ସହ ସହ ଆଜି ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ରାଜଧାନୀ ଭୁବନେଶ୍ୱରର ହିଁ ରାଜମହଲ ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ ଆଜି ଏଇଥିରେ ସାମିଲ କରାଯାଇଛି ଏବଂ ଧୀରେ ଧୀରେ ସହରର ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଏଥିରେ ଡିସଇନଫେକ୍ଟେସନ୍ କରାଯିବ। ସ୍ମାର୍ଟ ସିଟି ଲିମିଟେଡ୍ର ଯିଏ ଅଧିକାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଟେକ୍ନିକାଲ ପାର୍ଟ ଅନେକ କିଛି ରହିଛି ଏଇ ହେକ୍ସା ଫ୍ୟାକ୍ଟରର, ସେ ନେଇ ଜାଣିବାକୁ ଚାହିଁବି। ଫାର୍ଷ୍ଟ ତ ୟା ନା ହେକ୍ସା ଫ୍ୟାକ୍ଟର କ'ଣ ପାଇଁ ଏବଂ କ'ଣ ଏହାର କାମ ରହିବ?
ୟାର ମେନ୍ କାମ ଏଇଆ ରହିବ କି ଯେମିତି ଆପଣ କହିଲେ 15 ଲିଟର ୟା ଦେହରେ ଡିସଇନଫେକ୍ଟାଣ୍ଟ ରହିବ, ଯେଉଁଟାକି 1.5 କିଲୋମିଟର ଷ୍ଟ୍ରେଚ୍ ପର୍ଯ୍ୟନ୍ତ ସ୍ପ୍ରେ କରି ଚାଲିବ, ଆଉ ଯେଉଁଟାକି less human interaction or no human ଇଣ୍ଟରାକ୍ସନ୍ରେ ଏଟାକୁ ସ୍ପ୍ରେ କରି ଚାଲିବ। That is what the purpose is. ଯେଉଁଟା ଡିସଇନଫେକ୍ଟାଣ୍ଟ ରହିବ, ଯେଉଁଟାକି ଡିସଇନଫେକ୍ଟ କରି ଚାଲିବ ଆମର ପୁରା ରୋଡ଼ଟାକୁ।
କ'ଣ କ'ଣ କେମିକାଲ ୟା ଦେହରେ ୟୁଜ୍ ହେଉଛି, ଯେଉଁ କେମିକାଲ ୟୁଜ୍ କରିକି କି ଆପଣମାନେ ଏହାକୁ ଡିସଇନଫେକ୍ସନ୍ କରୁଛନ୍ତି ଏବଂ ତାର କାପାସିଟି ଲଙ୍ଗଜିଭିଟି କେତେ କ'ଣ ରହୁଛି?
ଗୋଟିଏ ୱାନ୍ ପଏଣ୍ଟ ଏଇଟା 1:100 ରେସିଓରେ ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ ରହିବ, ହେଲା। But the exact thing will be released to the press once PC sir comes into picture.
ଯଦି ଦେଖିବା ଫାୟାର ସର୍ଭିସ ଏବଂ ବିଏମ୍ସି ତରଫରୁ କଣ୍ଟିନ୍ୟୁଅସଲି ରାଜଧାନୀ ଭୁବନେଶ୍ୱରକୁ ସାନିଟାଇଜିଂ କରାଯାଉଛି, କିନ୍ତୁ ତା ବାଦ ବି ଏଇ ହେକ୍ସା ଫ୍ୟାକ୍ଟର ସାହାଯ୍ୟରେ ଅଧିକ କ'ଣ ସାନିଟାଇଜିଂ କରାଯାଇପାରିବ, କ'ଣ ଏକ୍ସଟ୍ରା ବେନିଫିଟ୍ ମିଳିବ? କାହିଁକିନା ସାନିଟାଇଜିଂ ତ ପ୍ରତ୍ୟେକ ଦିନ ଚାଲୁଛି ଆମେ ଦେଖୁଛୁ।
This will be more faster, ଆଉ ଶୀଘ୍ର ହେବ, ଆଉ ଏଥିରେ ହ୍ୟୁମାନ୍ ଇଣ୍ଟରାକ୍ସନଟା କମ୍ ହେବ। That is what I told.
କେତେ ଡିଷ୍ଟାନ୍ସରେ ଯେତେବେଳେ ଆମେ ସାନିଟାଇଜିଂ ଷ୍ଟାର୍ଟ କରୁଛେ, କେତେ ଡିଷ୍ଟାନ୍ସରେ କରିବା, ବ୍ୟାଟେରୀ କାପାସିଟି କେମିତି କ'ଣ ରହୁଛି ୟାର?
ବ୍ୟାଟେରୀ କାପାସିଟି ଏଟା 25 ମିନିଟ୍ସ ରହିବ। ଏଟା 1.5 କିଲୋମିଟର ଷ୍ଟ୍ରେଚ୍ରେ ଥରେ ଚାଲିପାରିବ, ଯେତିକି ଆମର ସଲ୍ୟୁସନ୍ ଅଛି।
ଭାବୁଛନ୍ତି କି ରେଗୁଲାର ଯେମିତି ମ୍ୟାନ୍ ପାୱାର ୟୁଜ୍ କରାଯାଉଛି, ଲୋକମାନେ ଯେମିତି ନିଜ ଲାଇଫ୍ ରିସ୍କ ନେଇକି ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ରେ ପଶିକି କଣ୍ଟିନ୍ୟୁଅସଲି କରିଚାଲିଛନ୍ତି, ସାନିଟାଇଜିଂ କରିଯାଇଛନ୍ତି, ତା ଅପେକ୍ଷା ଏଇଟା ବେଟର ବେନିଫିଟ୍ ଦେବ?
ଏଇଟା ଯେମିତି ଆମର ମେନ୍ ରୋଡ଼ ଷ୍ଟ୍ରେଚ୍ ଗୁଡ଼ା ଅଛି, ସେଇଥିପାଇଁ ହିଁ ପର୍ପସ୍ ପାଇଁ ହିଁ ଦିଆହେଇଛି। ଆଉ ଏଇଟା କଣ୍ଟେନମେଣ୍ଟ ଜୋନ୍ର ଏପର୍ଯ୍ୟନ୍ତ ଇଏ ହେଇନି କି ଆମେ କଣ୍ଟେନମେଣ୍ଟ ଜୋନ୍ରେ କରିବୁ, କାହିଁକିନା ମେନ୍ ରୋଡ଼ରେ ଯେଉଁଟାକି କ୍ଲିୟର ଆକ୍ସେସ୍ ଅଛି ଆମ ପାଖରେ ଆଉ ଫ୍ରିଲି ଆମେ କରିପାରିବୁ, ସେଇଠି ହିଁ ଆମେ ଏହାକୁ ୟୁଜ୍ କରୁଛୁ।
କେତେଟା ଅଣାଯାଇଛି?
ଏଇନା ଗୋଟେ ଡେମନଷ୍ଟ୍ରେସନ୍ ପର୍ପସ୍ ପାଇଁ ଅଣାଯାଇଛି।
ଓକେ, ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ସ୍ମାର୍ଟ ସିଟି ଲିମିଟେଡ୍ର ଯିଏ ଅଧିକାରୀ ରହିଥିଲେ, ଯାହା ସେ ଆମକୁ ସୂଚନା ଦେଉଥିଲା, this is a hexa factor, ଯାହା ସେ କହୁଥିଲେ 1.5 କିଲୋମିଟର ରାସ୍ତା ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କୁ କହିପାରିବି ୟାର କାପାସିଟି ରହିଛି 15 ଲିଟର, ଅର୍ଥାତ୍ 15 ଲିଟର ପାଣି ଯେତେବେଳେ ଆମେ ଏହା ମଧ୍ୟରେ ପୁରଉଛେ ତାପରେ 1.5 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଏହା କ୍ଲିନ୍ କରିପାରିବ। ଏବଂ ଏହା ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି, ଯେବେଠୁ କରୋନା ଚିହ୍ନିତ ହେଲାଣି ଏବଂ ଭୁବନେଶ୍ୱରକୁ ଏପିକ୍ ସେଣ୍ଟର ଯେହେତୁ କୁହାଯାଉଛି, ପ୍ରତ୍ୟେକ ଦିନ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ଏବଂ ବିଏମସିର ମିଳିତ ସହଯୋଗରେ ରାଜଧାନୀର ବିଭିନ୍ନ ରାସ୍ତାକୁ ସାନିଟାଇଜିଂ କରାଯାଉଛି, ବିଭିନ୍ନ ଏରିଆକୁ ସାନିଟାଇଜିଂ କରାଯାଉଛି। କିନ୍ତୁ ଏଇ ହେକ୍ସା ପ୍ୟାକ୍ଟର ଏଭଳି ଗୋଟିଏ ମେସିନ୍, ଅର୍ଥାତ୍ ଗୋଟେ ଡ୍ରୋନ୍, ଏହା ମାଧ୍ୟମରେ ସବୁଠୁ ବେଶୀ ଲାଭଦାୟକ ହେବ, କାରଣ ଏହା ଯଥେଷ୍ଟ ବେଶୀ ଫାଷ୍ଟର ରହିବ ବୋଲି ଯାହା ସ୍ମାର୍ଟ ସିଟି ଲିମିଟେଡ୍ର ଯିଏ ଅଧିକାରୀ ରହିଥିଲେ, ଯିଏ ଆମକୁ ସୂଚନା ଦେଉଥିଲେ। ଟେକ୍ନୋଲୋଜି ବେସିସ୍ରେ ଏହା ଲୋକଙ୍କ ସହିତ ଇଣ୍ଟରାକ୍ସନ୍ସ କମ୍ ରହିବ, ଅର୍ଥାତ୍ ଆପଣ ଅନେକ ଦୂରରୁ ଛିଡ଼ା ହେଇ ଡ୍ରୋନ୍ ସାହାଯ୍ୟରେ ଏହାକୁ କାମ କରାଇପାରିବେ, ଏହାର ବ୍ୟବହାର କରିହେବ ଏବଂ ଏହା ଅଧିକ ସୁରକ୍ଷିତ ବୋଲିକା ଯାହା ସ୍ମାର୍ଟ ସିଟି ଲିମିଟେଡ୍ର ଅଧିକାରୀ ଆମକୁ ସୂଚନା ଦେଉଥିଲେ। ଏବଂ ପ୍ରାଥମିକ ଭାବେ ଗୋଟିଏ ଅଣାଯାଇଛି, ଆଜି ଡେମୋ ବେସିସ୍ରେ ଏହାକୁ ଆରମ୍ଭ କରାଯାଉଛି ଏବଂ ଧୀରେ ଧୀରେ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଏହାର ସଂଖ୍ୟାକୁ ମଧ୍ୟ ବଢ଼ାଯିବ ଏବଂ ପ୍ରତ୍ୟେକ ଦିନ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏହା ସାହାଯ୍ୟରେ ସାନିଟାଇଜିଂ କରାଯିବ। ଅର୍ଥାତ୍ ବେଶୀ ମ୍ୟାନ୍ ପାୱାର ଆଉ ଆବଶ୍ୟକତା ରହିବ ନାହିଁ, କମ୍ ମ୍ୟାନ୍ ପାୱାରରେ ଅଧିକ ଅଞ୍ଚଳ ସାନିଟାଇଜିଂ କରାଯାଇପାରିବ, ଯାହାକି ବିଏମ୍ସି ଏବଂ ସ୍ମାର୍ଟ ସିଟିର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।